ଯାନ୍ତ୍ରିକ ତ୍ରୁଟି ଯୋଗୁଁ 10 ଦିନ ହେଲା ଲମତାପୁଟ ସିନ୍ଧେପୁଟ ଘାଟରେ ଦଉଡ଼ିରେ ବନ୍ଧା ହୋଇ ପଡ଼ିଛି ଯାତ୍ରୀବାହୀ ଲଞ୍ଚ। ଫଳରେ କୋଲାବ ଜଳଭଣ୍ଡାରର ଅପର ପାର୍ଶ୍ୱରେ ଥିବା କୁମାରଗନ୍ଧନା, ଟିକରପଡ଼ା, ଉମ୍ବଲ, ବନମାଳୀପୁଟ ଆଦି ଚାରୋଟି ପଞ୍ଚାୟତର 20,000 ଲୋକେ ଜଳବନ୍ଦୀ ହୋଇ ପଡ଼ିଛନ୍ତି। ନିହାତି ଦରକାର ହେଲେ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ତୁରନ୍ତ ମରାମତି କରିବା ସହ ଲଞ୍ଚ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ଲଞ୍ଚର ଷ୍ଟେରିଂ, ଏକ୍ସିଲେଟର ଏବଂ କ୍ଲଚ୍ କେବୁଲ ଖରାପ ହୋଇଥିବା ସମ୍ପର୍କରେ ପ୍ରଶାସନକୁ 2 ମାସ ତଳେ ଲିଖିତ ଭାବେ ଜଣାଇଥିଲେ ଡ୍ରାଇଭର। ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ନିବେଦନ କରିଥିଲେ, କିନ୍ତୁ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଫଳରେ 10 ଦିନ ହେଲା କେବୁଲ ଛିଣ୍ଡି ଯାଇଥିବାରୁ ଲଞ୍ଚ ସେବା ବନ୍ଦ ରହିଛି।
ଆଜ୍ଞା, ଲଞ୍ଚ ଖରାପ ହେଇ ଗୋଟେ ସପ୍ତାହ ହେଇଗଲା ଆଜ୍ଞା।
କାହାକୁ ଜଣେଇଥିଲ କି ନାହିଁ?
ଆଜ୍ଞା, ଲେଖି ଜଣା ହେଇଥିଲା ଯେ ସେ କହିଲା ମାସେ 2 ମାସ ପରେ କରବା ବୋଲୁଥିଲା। ଯେବେଠୁ ବୋଟ ଖରାପ ହେଲା ସେବେଠୁ ଲଙ୍ଗେଇବାକୁ ଦେଶୀ ଡଙ୍ଗାରେ ଯାଉଛି ଆଜ୍ଞା।
ମିନିମମ୍ 150ରୁ 200 ଲୋକ ଯିବା ଆସିବା କରୁଥିବା, ତା ସହିତ ବାଇକ୍ ବି। ଆଜିକାଲି ଆମର ବ୍ଲକ ତ ଲମତାପୁଟ ହେଉଛି, ତ ବ୍ଲକରେ ନ ଗଲେ ତ କିଛି କାମ ହେଉନି, ସେଥିପାଇଁ ଲୋକ ହଇରାଣ ହେଉଛନ୍ତି।
ଏଇ ଦେଶୀ ଡଙ୍ଗାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଏପଟେ ଅଛି 4ଟି ପଞ୍ଚାୟତ ଅଛି, ଏମାନେ ଲମତାପୁଟ ନଗଲେ ଏମାନଙ୍କର କାମ କିଛି ହେଉନାହିଁ। ଏମାନେ ଏଠାରେ ବିପଦ ସଂକୁଳ ଭାବରେ 7 ଦିନ ହେଲା ଏଇ ଡଙ୍ଗା ଖରାପ ହେଇକି ପଡ଼ିଛି। ଏମାନେ ବିପଦ ସଂକୁଳ ଭାବରେ ଏଇ ଡଙ୍ଗାକୁ ଭରସା କରିକି ଏପଟେ ଯିବା ଆସିବା କରୁଛନ୍ତି।